ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଆମର ଉତ୍କଳ ପବିତ୍ର ଆତ୍ମା ପ୍ରତି କୋଟି ପ୍ରଣାମ।
ପରିଚୟ ଦିଅ ତାପରେ।
ନମସ୍କାର, ମୁଁ ସଞ୍ଜୟ କୁମାର ପରିଡ଼ା, ବନ୍ଦେ ଉତ୍କଳ ଜନନୀ। ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ ମରଣୋତ୍ତର ଭାରତରତ୍ନ ଦାବିରେ ଆଜି ପଦଯାତ୍ରା ମୋର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରୁ ଆରମ୍ଭ, ଯିଏକି ସମାଜସେବା କ୍ଷେତ୍ରରେ ଯିଏ ଆମକୁ ଅନୁପ୍ରାଣିତ କରିଛନ୍ତି, ସମାଜସେବା କ୍ଷେତ୍ରରେ ଯିଏ ମାନେ ନିଜର ମାନେ ଯେଉଁ ବଳିଦାନକୁ ଭୁଲି ମାନେ ତ୍ୟାଗ ଦେଇଛନ୍ତି, ତାଙ୍କୁ ଆମେ କେବେ ହେଲେ ଭୁଲି ଯାଇଛୁ ଆଜି। କାହିଁକିନା ଆମେ ସମାଜସେବା ଯେଉଁ କରୁଛୁ, ସମାଜସେବା ତାଙ୍କରି ମାନେ କିଛି ଚିନ୍ତାଧାରାର, ଗୋପବନ୍ଧୁ ଦାସଙ୍କର ଚିନ୍ତାଧାରାକୁ ନେଇକିନା ଆମେ ସମାଜସେବା କ୍ଷେତ୍ରରେ ରହିଛୁ। କିନ୍ତୁ ମେନ୍ ସମାଜସେବୀ ଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ତାଙ୍କର ଆଜି ପର୍ଯ୍ୟନ୍ତ ଭାରତରତ୍ନ ତାଙ୍କୁ ମିଳିପାରିଲା ନାହିଁ। ତାଙ୍କୁ କେମିତି ମରଣୋତ୍ତର ଭାରତରତ୍ନ ଦାବିରେ ଆଜିଠାରୁ ପଦଯାତ୍ରା ପ୍ରତି ଜିଲ୍ଲା, 30ଟା ଯାକ ଜିଲ୍ଲାରେ ମୁଁ ପଦଯାତ୍ରା କରିବି। ପ୍ରତ୍ୟେକ ଓଡ଼ିଆଙ୍କ ମନ ଭିତରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ କେମିତି ଭାରତରତ୍ନ ମିଳିପାରିବ, ତାର ମନ ଭିତରେ ସମସ୍ତଙ୍କ ଜାଗରଣ କରିବେ ଓ ଗୋଟେ ଆମର ଦସ୍ତଖତ ଅଭିଯାନ ଗୋଟେ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳଙ୍କ ତାଙ୍କୁ ଦାବିପତ୍ର ଦିଆଯିବ। ତା ସଙ୍ଗେ ସଙ୍ଗେ ଦରକାର ପଡ଼ିଲେ ଆମେ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀକି ବି ଆମେ ଭେଟ କରିକି କେମିତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଭାରତରତ୍ନ ମିଳିବା ଦାବିରେ ଆମେ ଧାରଣା।
କ'ଣ କହିବେ ଭାରତରତ୍ନ ପାଇଁ ଯେମିତି ଉତ୍କଳମଣି ଗୌରବ ଦାସଙ୍କୁ ଆପଣ?
ମୁଁ ଡକ୍ଟର ବନ୍ଦନା ହରିଚନ୍ଦନ। ମୁଁ ଆମର ଉତ୍କଳର ଗୌରବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପାଇଁ ଭାରତରତ୍ନ ଦାବିରେ ଆଜି ସଞ୍ଜୟ ପରିଡ଼ାଙ୍କ ସହିତ ଭାରତ ଆମର ଯେଉଁ ସମାଜସେବୀ ମହାସଂଘ ଅଛି, ନାରାୟଣ ଚନ୍ଦ୍ର ଓଝା, ମନସ୍ମିତା ଜେନା ସମାଜସେବୀ, ସ୍ୱପ୍ନାରାଣୀ ମଙ୍ଗରାଜ, ଆମେ ମିଶିକି 5-6 ଜଣ ହେଲେ ବି ଆରମ୍ଭ କରିଛୁ ଗୋଟେ ପଦଯାତ୍ରା ଅଭିଯାନ। ଏଥିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଆମେ ଦାବିପତ୍ର ଦେବୁ। ଆମର ଗଣେଶୀ ଲାଲଙ୍କୁ, ଆମର ମାନ୍ୟବର ରାଜ୍ୟପାଳ, ତାଙ୍କୁ ମଧ୍ୟ ଦାବିପତ୍ର ଦେବୁ। ତାପରେ ଏଇ ଦାବିପତ୍ର ନେଇ ଆମେ ଦିଲ୍ଲୀ ଅଭିମୁଖେ ଯାଇ ରାଷ୍ଟ୍ରପତିଙ୍କୁ ଦେଖା କରି ମଧ୍ୟ ଦେବା ପାଇଁ ଆମର ଯୋଜନା ରହିଛି। ଆମ ଓଡ଼ିଆର ଯେଉଁ ଭାଷା ପ୍ରାଣ, ଜାତିର ପ୍ରାଣ ଗୋପବନ୍ଧୁ ଦାସ, ତାଙ୍କୁ ଯେଉଁ ଭାରତରତ୍ନ ସମ୍ମାନରେ ଏ ଜିନିଷଟି ଆରମ୍ଭ କରିଛୁ। ଆମ ସହିତ ମୁଁ ସମସ୍ତଙ୍କୁ କହିବି, 4 କୋଟି ଓଡ଼ିଶାବାସୀଙ୍କୁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଉତ୍କଳର ଗୌରବ ଭାରତରତ୍ନ ପାଇଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସହିତ ଆମେ ଆଗକୁ ଯାଇ ଏ ଭାରତରତ୍ନର ସମ୍ମାନ ଆଣିବା ପାଇଁ ଚାହିଁବୁ। ଧନ୍ୟବାଦ।
କୁହନ୍ତୁ, କ'ଣ କହିବେ?
ବନ୍ଦେ ଉତ୍କଳ ଜନନୀ। ମୁଁ ସମାଜସେବକ ରୋହିତ କୁମାର ନାୟକ। ସମାଜସେବା କ୍ଷେତ୍ରରେ ଆମ ଓଡ଼ିଆମାନଙ୍କ ପାଇଁ ବା ଆମ ଭାରତବର୍ଷ ପାଇଁ ଦୁଇ ଜଣ ମହାନ ପୁରୁଷ, ମହାପୁରୁଷ, ସେ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ସିଏ ଆମ ପାଇଁ ଚିରବନ୍ଦନୀୟ, ଚିରସ୍ମରଣୀୟ। ତାଙ୍କ ପାଇଁ ବା ତାଙ୍କୁ ଆମେ ଅନୁସରଣ କରି ଆଜି ଯେଉଁ ସମାଜସେବାକୁ ଆମେ ଓହ୍ଲେଇଛୁ ବା ସମାଜସେବା କରୁଛୁ, ସିଏ ହେଲା ଆମର ଆଦର୍ଶ। ତେଣୁ ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଆମେ ସମାଜସେବା କରୁଛୁ, ଯାହାଫଳରେ କି ଆଜି ମୋର ସହଯୋଗୀ, ମୋର ଜଣେ ଭାଇ ସଞ୍ଜୟ ପରିଡ଼ା, ସେ ଯେଉଁ ପଦକ୍ଷେପ ନେଇଛନ୍ତି, ଏକ ସୁନ୍ଦର ପଦକ୍ଷେପ, ସୁନ୍ଦର ଚିନ୍ତାଧାରା। ତେଣୁ ଆମର ଦାବି ହେଉଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ମରଣୋତ୍ତର ଭାରତରତ୍ନ ସମ୍ମାନ ଦେବା ପାଇଁ ଆଜି ଏହି ପଦଯାତ୍ରା ଆରମ୍ଭ ହୋଇଛି, ଯାହାକି ଭୁବନେଶ୍ୱର ଆରମ୍ଭ କରି ପୁରୀ ସାରା ଜିଲ୍ଲାକୁ ସେ ଯିବେ। ସାରା ଜିଲ୍ଲାରେ ଲୋକମାନଙ୍କ ସହିତ ଗୋଟେ ସଚେତନ ବା ଗୋଟେ ଜାଗରଣ ସୃଷ୍ଟି କରିବେ, ଯାହାକି ଜିଲ୍ଲାପାଳମାନଙ୍କୁ ସ୍ମାରକପତ୍ର ଦିଆଯିବ ଦାବି ଉଦ୍ଦେଶ୍ୟରେ। ଏବଂ ଦରକାର ପଡ଼ିଲେ ଆମେ ସାରା ଜିଲ୍ଲାକୁ ସେ ବୁଲିବେ। ସାରା ଜିଲ୍ଲା ବୁଲିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଦାବିପତ୍ର ଦିଆଯିବ ଏବଂ ଆମର ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ମଧ୍ୟ ଦିଆଯିବ। ଓଡ଼ିଶା ପରେ ଦରକାର ପଡ଼ିଲେ ସେ ଭାରତକୁ ଯିବେ। ଭାରତବର୍ଷରେ ଆମର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦିଆଯିବ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ଦିଆଯିବ, ଯାହାକି ଆମର ଗୋଟିଏ ଦାବି ହେଲା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ମରଣୋତ୍ତର ଭାରତରତ୍ନ ସମ୍ମାନ ଦେବା ପାଇଁ ଆମେ ଦାବି କରୁଛୁ। ଆଉ ଯଦି ଏଇ ଦାବି ପୂରଣ ହେବ, ନିଶ୍ଚୟ ଆମେ ଭାବୁଛୁ 100% ପୂରଣ ହେବ ଏବଂ ଏଇ ସମ୍ମାନ ପାଇଲେ ଯାହାକି ଆମ 4.5 କୋଟି ଓଡ଼ିଆ ପାଇଁ ଏବଂ ଭାରତବର୍ଷର 140 କୋଟି ଲୋକଙ୍କ ପାଇଁ ଏ ଏକ ଗର୍ବ ଏବଂ ଗୌରବର ବିଷୟ ହେବ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ମ୍ୟାଡ଼ାମ୍, କ'ଣ ଦାବି ରହିଛି, କ'ଣ କହିବେ?
ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପାଇଁ। ଗୋପବନ୍ଧୁ ଦାସ ଆମର ରାଜ୍ୟର ଗର୍ବ, ଗୌରବ।
ସମାଜସେବା କହିଲେ ଯାହାଙ୍କୁ ବୁଝାଏ, ସିଏ ହେଲା ଗୋପବନ୍ଧୁ ଦାସ ଆଉ ମଧୁସୂଦନ ଦାସକୁ ବୁଝାଏ। ତ ଯଦି ସିଏ ଆଜି ପର୍ଯ୍ୟନ୍ତ ଭାରତରତ୍ନ ପାଇନାହାନ୍ତି, ସେଇଟା ଆମ ସମସ୍ତଙ୍କ ପାଇଁ ନିହାତି ଦୁଃଖର ବିଷୟ। ଆଜି ଆମେ ସମସ୍ତେ ସମାଜସେବୀ ମହାସଂଘ ତରଫରୁ ପ୍ଲସ୍ ଯେ ସଂଜୟ ପରିଡ଼ା ଯେ ଏତେ ସୁନ୍ଦର ପଦକ୍ଷେପ ପାଇଁ ଚିନ୍ତା କଲେ, ତାଙ୍କୁ ମଧ୍ୟ ସାଧୁବାଦ। ଆମେ ନାରାୟଣ ଚନ୍ଦ୍ର ଓଝା, ଆଶୁତୋଷ ନାୟକ ବାବୁ, ଡକ୍ଟର ବନ୍ଦନା ହରିଚନ୍ଦନ, ଆମେ ସମସ୍ତେ ଏଠି ଏକାଠି ହେଇଛୁ ସେ ତାଙ୍କୁ ମରଣୋତ୍ତର ଭାରତରତ୍ନ ପ୍ରଦାନ ପାଇଁ। ଆମର ସେଇଟା ଦାବି ରହିବ। ଆଜିଠୁ ଏଇଟା ଆରମ୍ଭ ହେଲା। ଆମେ ଇଭେନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ମଧ୍ୟ ଯିବୁ ଆଉ ଆମର ମାନ୍ୟବର ରାଜ୍ୟପାଳଙ୍କ ପାଖକୁ ମଧ୍ୟ ଯିବୁ, ଆଉ ଦରକାର ପଡ଼ିଲେ ଆମେ ମଧ୍ୟ ଆମର ରାଷ୍ଟ୍ରପତି ପାଖକୁ ମଧ୍ୟ ଯିବୁ ଆଉ ପ୍ରଧାନମନ୍ତ୍ରୀଙ୍କ ପାଖକୁ। ମୁଁ ଭାବୁଛି ଏତେ ଦୂର ଆମକୁ ଯିବାକୁ ପଡ଼ିବନି, କାହିଁକିନା ଯିଏ ଡିଜର୍ଭିଂ, ଯାହାକୁ କହିଲେ ସମାଜସେବା ବୁଝାଏ, ତାଙ୍କ ପାଇଁ ଆମକୁ ଏତେ ଫାଇଟ୍ କରିବାକୁ ପଡ଼ିବ ମୁଁ ଭାବୁନି। କିନ୍ତୁ ତାପରେ ମଧ୍ୟ ଯାହା ବି ଆମକୁ ଅବଷ୍ଟାକଲ୍ସ ଆସିବ, ବାଧାବିଘ୍ନ ଆସିବ, ଆମେ ତାକୁ ସାମ୍ନା କରିବୁ, ତାଙ୍କ ପାଇଁ ଆମେ ଲଢ଼ିବୁ, ତାଙ୍କୁ କେମିତି ମରଣୋତ୍ତର ଭାରତରତ୍ନ ମିଳୁ। ଆମର ନେକ୍ସଟ ଇଏ ରହିବ ପୁରୀ। ପୁରୀ ରାଜ୍ୟପାଳ ପାଖକୁ ମଧ୍ୟ ଆମେ ବହୁତ ଶୀଘ୍ର ଯାଉଛୁ। ତ ଏଇ ପଦଯାତ୍ରାରେ ଆମେ ସଂଜୟ ବାବୁଙ୍କ ସହିତ ସମସ୍ତେ ରହିଲୁ ଆଉ ତାଙ୍କର ଆମର ସପୋର୍ଟ ମଧ୍ୟ ତାଙ୍କ ସହିତ ରହିଲା।